ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ରାଉରକେଲାରେ କୋଭିଡ-19 ପଜିଟିଭ ସଂଖ୍ୟା 10ରେ ପହଞ୍ଚିବା ପରେ ରାଉରକେଲା ଏଡିଏମ୍ ଅବୋଲି ସୁନୀଲ ନିର୍ବାଣେ ସ୍ଥାନୀୟ ଜନସାଧାରଣଙ୍କୁ ଏଥିନିମନ୍ତେ ଅପିଲ କରୁଛନ୍ତି। କରୋନା ମହାମାରୀକୁ ପ୍ରତିହତ କରିବା ଓ ସଂକ୍ରମଣ ପ୍ରତି ଭୟଭୀତ ନ ହେବା ପାଇଁ ନିବେଦନ କରୁଛନ୍ତି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସତ କୁହନ୍ତୁ, ସଂକ୍ରମଣକୁ ରୋକନ୍ତୁ। ଆସନ୍ତୁ, ଏହି ମହାମାରୀକୁ ରୋକିବା ପାଇଁ ସମସ୍ତେ ଏକ ହୋଇ ଏଥିରେ ସହଯୋଗ କରିବା। ସଂକ୍ରମଣକୁ ରୋକିବା ପାଇଁ ସମସ୍ତ ନିୟମକୁ ପାଳନ କରନ୍ତୁ। କୌଣସି ଭୁଲ ତଥ୍ୟକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ। ଏଠାରେ ସ୍ମରଣଯୋଗ୍ୟ ଯେ ରାଉରକେଲାରେ କୋଭିଡ-19ରୁ ତିନି ଜଣ ସୁସ୍ଥ ହେଲା ପରେ ବର୍ତ୍ତମାନ ସ୍ଥିତି 7ରେ ରହିଛି। ଦେଖନ୍ତୁ, ରାଉରକେଲା ଏଡିଏମ୍ ଜନସାଧାରଣଙ୍କୁ ନିବେଦନ କରୁଛନ୍ତି।
ସମସ୍ତଙ୍କର
ତାର ଚିତ୍ର ଦେଖନ୍ତୁ।
ସମସ୍ତଙ୍କ ସ୍ୱାସ୍ଥ୍ୟ ସ୍ଥିର ଅଛି ଆଉ ଯାହା ବି ସିଚୁଏସନ୍ ଆସିବ, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ସବୁ ପ୍ରକାର ସିଚୁଏସନ୍ ହ୍ୟାଣ୍ଡେଲ କରିବା ପାଇଁ। ବର୍ତ୍ତମାନ ଆମ ପାଖରେ କୋଭିଡ ହସ୍ପିଟାଲରେ ସାତଟା ଟୋଟାଲ ପେସେଣ୍ଟ ଅଛନ୍ତି who are still COVID positive. ଦିଟା ବିଶ୍ରା ଏରିଆରୁ ଆସିଛନ୍ତି ଆଉ ପାଞ୍ଚଟା ଆମର ରାଉରକେଲା ଟାଉନରୁ, କୋର ରାଉରକେଲା ଟାଉନର ରେସିଡେଣ୍ଟସ୍। ଯୋଉ ରାଉରକେଲାରେ ଯାହା କେସ୍ ଅଛି, first positive case came on 25th of April. ତାପରେ ତାଙ୍କର ଫ୍ୟାମିଲି ମେମ୍ବରକୁ ଟେଷ୍ଟ କରିସାରିଲା ପରେ 27କୁ ସେ ସେମ୍ ଫ୍ୟାମିଲିର ଆଉ ଚାରି ଜଣ ପଜିଟିଭ ବାହାରିଲେ। ତ ସେମାନେ ଯୋଉଠି ରହୁଥିଲେ, ସେ ପୁରା ଏରିଆକୁ ଆମେ କଣ୍ଟେନ୍ କରିଛୁ ଆଉ ସେ ଏରିଆରେ ତାଙ୍କର ନେବର ଯେତେ ଥିବେ, ସମସ୍ତଙ୍କର ବି ଟେଷ୍ଟିଂ ଚାଲୁଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତେ ରାଉରକେଲାବାସୀ ଭିଡ଼ିଓଟା ଦେଖିଥିବେ, ସମସ୍ତଙ୍କୁ ଅନୁରୋଧ କରିବି କି ଯାହା ଯାହା ଡାଇରେକ୍ସନ ଜିଲ୍ଲା ପ୍ରଶାସନ ଆଉ ପୋଲିସ ତରଫରୁ ସବୁବେଳେ ଆପଣଙ୍କ ପାଖରେ ଯାଇଛି କି ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ହାତ ଠିକ ସେ ଧୋଇବେ ଆଉ ନିଜ ହାତ, ନିଜ ନାକ ଆଉ ଆଖି, କାନ, ମୁହଁକୁ ଛୁଇଁବେନି। Please, please follow all those directions so that we can help contain the spread of the virus. ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି କି ଜିଲ୍ଲା ପ୍ରଶାସନ ଆଉ ପୋଲିସ, ଆମର ଯୁଦ୍ଧ ବର୍ତ୍ତମାନ ଖାଲି କରୋନା ସାଙ୍ଗରେ ଚାଲୁନି। ଆମକୁ ଲଢ଼ିବାକୁ ପଡ଼ିଛି ବିଭିନ୍ନ ପ୍ରକାର ଯୋଉ ରୁମର ବୁଲୁଛି ସୋସିଆଲ ମିଡିଆରେ ହଉ କି ଅନ୍ୟ କୋଉ ମାଧ୍ୟମରୁ ହଉ, ସେଇଟା ଆମର ଆଉ ଗୋଟେ ଏନିମି ବର୍ତ୍ତମାନ ରହୁଛି। ବିଭିନ୍ନ ପ୍ରକାର ରୁମର ଉଠୁଛି। କିଛି ରୁମର ଉଠେ କି ଯେଉଁମାନେ ପଜିଟିଭ ହିଁ ନାହାନ୍ତି, ତାଙ୍କୁ ହସ୍ପିଟାଲ ଜବରଦସ୍ତି ନିଆଯାଇଛି। So let me tell you that please do not entertain such rumours. ଯଦି ଆପଣ ପାଖରେ କିଛି ରୁମର ଆସିଲା, please do not forward that message. ସେ ମେସେଜଟାକୁ ଫରୱାର୍ଡ କରନ୍ତୁ ନାହିଁ। ଯାହା ଅଫିସିଆଲ ଇନଫର୍ମେସନ ଆପଣ ପାଖରେ ମିଡିଆକୁ ବାରମ୍ବାର ଦିଆହେଉଛି, ଯାହା ମୁଁ ବର୍ତ୍ତମାନ ଆପଣଙ୍କୁ ଦେଉଛି, ସେଇଟା ହିଁ ଖାଲି ଠିକ ଇନଫର୍ମେସନ ଅଛି। Please don't believe in rumour and please do not spread rumours. ଆଉ ୟା ପରେ ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। आप सबने देख लिया होगा कि ये जो कोरोना वायरस है, जो वो किसी का धर्म, किसी की जात, किसी की भाषा देख के नहीं आता है। हम सब इसके लिए इक्वली वल्नरेबल है। तो इसके वजह से इसके स्प्रेड के लिए किसी किसी एक ग्रुप पे उंगली उठाना या किसी को ब्लेम करना, ये बिल्कुल सही बात नहीं है और इसको बिल्कुल भी टॉलरेट नहीं किया जाएगा। ଆମକୁ ଯୋଉ କ୍ରାଇସିସ୍ ଆମକୁ ଆସିଛି, ଯାହାକୁ ଆମେ ଫେସ୍ କରୁଛୁ, we all have to fight it together. So ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, please, please cooperate with district administration and please do not spread rumours and please follow all the direction given by us from time to time. Thank you.